ମ୍ୟାଡ଼ାମଙ୍କ ଘରୁ ଆଜି ଆସିଛି, କଣ ସବୁ ଦେଖିବା ଆଜି।
ଆଉ ତମ ପୁଅ ଖାଇବ, ମୋ ପୁଅ ଖାଇବନି?
ଏ ମ୍ୟାଡ଼ାମଙ୍କ ଘରୁ ଆସିଛି 3 ଟଙ୍କା ବିସ୍କୁଟ। ହାପି ଅଛି। ଚାଲନ୍ତୁ, ଭଗବାନ ଉପରେ ଛାଡ଼ିଦବା, ଯାହା ହବାର କଥା ହବ, ଭଗବାନ ଅଛନ୍ତି, ଦେଖିବେ। ସପ୍ତାହ ପାଖାପାଖି ହବ ମୋ ବାଁ ଆଖି କରୁଛି କଣ।
ସେଇଟା ରାଜା ବାବୁଙ୍କର ଖେଳନା, ଏଇଟା ମୋ ପୁଅ ତ ଖେଳ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ରାଜଡ଼ିଆ ବ୍ଲଗରେ ସ୍ୱାଗତ ଜଣାଉଛି। ଆଜି ମଙ୍ଗଳବାର, ମୁଁ ଡ୍ୟୁଟି ଅଲରେଡ଼ି ବାହାର ସାରିଲିଣି। ଦେଖିପାରୁଛି ମୁଁ ଠାକୁର ପୂଜା କରିସାରିଲିଣି। ହନୁମାନ ମନ୍ଦିର ଯିବି। ମ୍ୟାଡ଼ାମ ଏପଟେ ମୋର ଟିଫିନ ରେଡି କରୁଛନ୍ତି। ଆଉ ପୁଣି ମୁଁ ସକାଳ ଆଉ ଟିଫିନ ଖାଉନି, ଖରା ଗରମ ଯେମିତି ସେଇଟା ଟିଫିନ ଖାଉନି। ଆଉ ମ୍ୟାଡ଼ାମ ତାଙ୍କର ଟିଫିନ ରେଡି କରିଦେଇଛନ୍ତି। ଆଉ ଡାଡି ଆଜି ଆସିବେ ନା, ଗାଁରୁ ଆସୁଛନ୍ତି ଅଲରେଡ଼ି। ମ୍ୟାଡ଼ାମ ତାଙ୍କ ରୋଷେଇ କରିବା ପାଇଁ ବ୍ୟସ୍ତ। ଆଉ ମ୍ୟାଡ଼ାମଙ୍କ ଘରୁ ଆଜି ଆସିଛି, କଣ ସବୁ ଦେଖିବା ଆଜି। କଣ କଣ ମ୍ୟାଡ଼ାମ ସବୁ ଲିଷ୍ଟ ଦେଇକି ବରାଦ କରିଛନ୍ତି, ଦେଖିବେ ସବୁ ଆଜି। ମୁଁ
ଘରୁ ଆସିଛି, ମମି ପଠେଇଛନ୍ତି।
ହଁ, ସେଇଥିପାଇଁ ସକାଳୁ ଆଜି ରୋଷେଇବାସ ଚାଲିଛି। କଣ ଆମର ବାଇଗଣ, ବାଇଗଣ, ବାଇଗଣ ତ ଆଉ ଯାହା ହବ ବାଇଗଣ।
ସକାଳୁ ସକାଳୁ ଆଉ କଣ କରିବା?
ହଁ, ହଉ ଠିକ ଅଛି, ମୋ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆଜି ତ ମଙ୍ଗଳବାର, ଜାଣିଥିବ, ହନୁମାନ ମନ୍ଦିର ଯିବି, ଦୀପ ଧୂପ ଲଗେଇବି। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ଗଲେ ମୁଁ ରେଡି ହେଇସାରିଲିଣି, ଡ୍ୟୁଟି ହନୁମାନ ମନ୍ଦିର ସିଧା ଡ୍ୟୁଟି ଯାଉଛି। ମ୍ୟାଡ଼ାମ, ବାଏ।
ହଁ, ତୁମ ଟିଫିନ?
ହୁଁ, ଟିଫିନ ଯାଉଛି, ବାଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାବୀର ବିକ୍ରମ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ସିନ୍ଦୁର ଏଠି ନାହିଁ। ଡାଡି ଆଜି ଗାଁରୁ ଆସିବେ ନା, ସେଇଥିପାଇଁ ଡାଡିଙ୍କ ବାଇକ୍ ନେଇକି ଯାଉନି, ମୋ ସ୍କୁଟି ଆଜି ନେଇକି ଯାଉଛି ଡ୍ୟୁଟିକୁ। କାଲିଠୁ ପରଦିନଠୁ ସାଇକେଲ ଫେର ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଯିବା, ଚାଲନ୍ତୁ, ଲେଟ୍ ହେଇଗଲାଣି ଡ୍ୟୁଟି।
8 hours later.
High friends, ଏବେ ଆସିକି ଡ୍ୟୁଟିରେ ପହଞ୍ଚିଲି। ଖରା ଖରା ଜୋର ହଉଛି ଆଜି ବିଶାଖାପାଟଣା ସତରେ। ଦେଖିବେ, ଚାଲନ୍ତୁ କେତେ ଜୋର ଖରା ହଉଛି ଆଜି, ମାନେ ମୁଣ୍ଡ ଖରାପ ହେଇଯାଉଛି ଏତେ ଜୋର। ଦେଖିବା ତ କେତେ ଜୋର ଖରା ହଉଛି। ମର୍ଣ୍ଣିଂ ଡ୍ୟୁଟି ବୋଲି ବଞ୍ଚି ଯାଉଛି, ଯଦି ଗାଧୁଆଳ ଖରା ମାନେ ବି ସିଫ୍ଟ ଡ୍ୟୁଟି ହେଇଥାନ୍ତା କଣ ହେଇଥାନ୍ତା। ମ୍ୟାଡ଼ାମ, ଖାଇନା ନା କଣ ଆଜି? କଣ ପାଇଁ?
କହିଲଣି।
ହଁ।
ମୁଁ ନିଦ ମାନେ ତାକୁ ଶୋଇ ଦଉଛି।
ତାକୁ ଶୋଇ ଦଉଥିଲ?
ତାକୁ ଶୋଇ ଦଉଥିଲି, ସେଇଥିପାଇଁ।
ସେଇଥିପାଇଁ ଲେଟ୍ ହେଇଗଲା, ଖାଇଲେନି ସେ। ଏବେ ଆଣୁଛନ୍ତି ଖାଇବା ପାଇଁ। ମତେ ବି ଆଜି ଫୋନ କରିଥିଲେ, ତମେ କ୍ୟାଣ୍ଟିନରେ ଖାଇବ ନା ରୁମରେ ଖାଇବ? ମାନେ ମଙ୍ଗଳବାର କ୍ୟାଣ୍ଟିନରେ ଯଦି ଅଣ୍ଡା ହେଇଥିବ ମୁଁ ଖାଇବିନି, ପଳେଇ ଆସିବି, ରୁମରେ ଖାଇବି। ସେ ଆଶା ଦେଇଥିଲି, ମୁଁ ଖାଇଦେଲି ସେଇଠି। ମ୍ୟାଡ଼ାମକୁ ଫୋନ କଲି ନା, ଆଜି ଅଣ୍ଡା ହେଇନଥିଲା। ଫୋନ କରିବି, ମ୍ୟାଡ଼ାମ ମୋ ଅପେକ୍ଷାରେ ଅପେକ୍ଷାରେ ଖାଇନାହାନ୍ତି।
ତମ ଅପେକ୍ଷାରେ ରହିଯିନି। ତାପରେ ବାବୁନୁ କାନ୍ଦିଲା, ମୁଁ ତାକୁ ଶୋଇଦିଏ, ଏକାଥରେ ଖାଇବି।
ହୁଁ, ଆଉ
ଯା, ଫ୍ରେଶ ହେଇଯା। ଆମର ଫେଭରାଇଟ ବଡି।
ବାଦାମ ବଡି।
ବଡି ବାଦାମ ଘରୁ ନାଇଁ, ତମର ଖାଲି ବାଦାମ, ମୋର ବଡି ମିଶିଛି।
ସକାଳେ ଯୋଉ ଦେଇଥିଲେ।
ଘରୁ ହେଇଛି ବଡି। ଆଉ ବିନ୍ସ ଆଳୁ ଭଜା। ଆମ୍ବ, ଏଇଟା ଡାଲି କରିକି ଦେଇଛି।
ହଁ, ଆଉ ଦହି ଭାତ ଟିଫିନରେ ଖାଉଛନ୍ତି, ଦହି ଭାତ ମ୍ୟାଡ଼ାମ ଦେଖିବା ତ। ହଉ ଠିକ ଅଛି ମ୍ୟାଡ଼ାମ, ଖାଆନ୍ତୁ, ମୁଁ ଟିକେ ଯାଏ ଫ୍ରେଶ ଅପ୍ ହେଇଯାଏ। ଆଉ ଆମ ଶାଶୁ ମାଙ୍କ ଘରୁ କଣ ଆସେ ଟିକେ ଦେଖିବା, ତାପରେ ଆମ ଘରୁ ବି।
ମାଙ୍କ ଘରୁ ଆସୁନି, ତମ ଘରୁ ଆସୁଛି।
ଆମ ଘରୁ ଆସିଛି।
ଶାଶୁ ମା ତମ ଘରକୁ ଦେଇଦେବି।
ଓହୋ।
ଶାଶୁ ମା ତ ତମ।
ଠିକ ଅଛି, ଦେଖିବା। ଦେଖିପାରୁଥିବେ ମ୍ୟାଡ଼ାମଙ୍କ ଘରୁ ଜିନିଷ ଆସିଛି, ସେ ତାଙ୍କର କାଢିବାରେ ବ୍ୟସ୍ତ। ମ୍ୟାଡ଼ାମ ସବୁ କଣ ସେଟା କଣ ମ୍ୟାଡ଼ାମ? ସେଟା କଣ କାଢୁଛନ୍ତି?
ଏ ଯେତେବେଳେ ବେଗ ବାହାର କରିନି, ତମେ ଗଲା ପରେ ବ୍ୟସ୍ତ, ଡାଡି ଖାଇକି ଗଲେ, ଇଏ ଗଲେ, ମୋ ରୋଷେଇବାସ, ବାବୁ ଶୋଇଲା। ଘରୁ କଣ ଆସିଛି ଚାଲନ୍ତୁ।
ଠିକ ଅଛି, ଖୋଲନ୍ତୁ, କଣ ଆସିଛି ମ୍ୟାଡ଼ାମଙ୍କ ଘରୁ ଦେଖିବା।
ଫାଷ୍ଟ ଏଇଟା ସାବିତ୍ରୀ ପାଇଁ, ଆଗକୁ ଆସୁଛି ସାବିତ୍ରୀ। ଏଇଟା ମମି ପଠେଇଛନ୍ତି ସାବିତ୍ରୀ ପାଇଁ, ଶଙ୍ଖା, ସିନ୍ଦୁର, ଅଳତା। ଏ ମୋ ବ୍ରତ। ଏଠି ବ୍ରତ ମିଳିବ ନ ମିଳିବ।
ହୁଁ, ଏଠି ମିଳେନି, ମମି ଜାଣିଛି, ସେଇଥିପାଇଁ ଆଗତୁରା ପଠେଇ ଦେଇଛନ୍ତି।
ପଠେଇ ଦେଇଛନ୍ତି। ମମି ପଠେଇଛନ୍ତି। ଏଟା ମମି ଦେଇଛନ୍ତି ମତେ ଶାଢୀ।
ମମି ଶାଢୀ ଦେଇଛନ୍ତି।
ମମି ଶାଢୀ ଦେଇଛନ୍ତି, ଏଟା କଟନ ଶାଢୀ।
ଓହୋ। ତମେ ପିନ୍ଧିବ, ତମେ ଜାଣିଥିବ। ଆଉ ଭଲ ଦେଖାଯାଉଛି, ମତେ ତ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। କଟନରେ ଷ୍ଟୋନ।
ତମକୁ କେମିତି ଦେଖାଯାଉଛି?
ଏଟା ଡାଡି ନେଇକି ଆସିছে ନା, ଟିକେ କୋଚା ମୋଚା।
ତମକୁ କେମିତି ଦେଖାଯାଉଛି? ତମକୁ କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ପିଓର କଟନ, ମୁଁ ଫାଷ୍ଟ ସିନ୍ଥେଟିକ ଭାବିଥିଲି। ତାପରେ ଦେଖିଲା କଟନ ଟା।
ହୁଁ ହୁଁ
ଭଲ ହେଇଛି।
ପ୍ଲେନ ଆଉ ଇଏ ରହିଲା ମୋର ସାବିତ୍ରୀ ପାଇଁ। ଏଇଟା ମମି କହିଲେ ମୋ ନାତିକି ଖୋଇବ ପିତ୍ତଳରେ, ସେଥିପାଇଁ ଏଇଟା ସବୁ ଆମ ଘର ଜିନିଷ ସବୁ ମମି ସବୁ ଦେଇ ଦେଇଛନ୍ତି।
ପିତ୍ତଳ।
ସେଇଟା ରଖିକି କଣ କରିବ, ତ ମୋ ନାତିକି ଖୋଇବ ପିତ୍ତଳ।
ହୁଁ ହୁଁ
ଦେଖ, ତାଙ୍କ ନାତି ପାଇଁ ଦେଇଛନ୍ତି, ତାଙ୍କ ନାତି ଏଥିରେ ପଖାଳ ଖାଇବ।
ପଖାଳ।
ତମ ନାଗି ଗୋଟେ ପଖାଳ ଖିଆ ଆଣିଛି ଏଠି କଂସା ଅଲରେଡି।
ଠିକ ଅଛି।
ଏଇଟା ଗୋଟେ ତାଙ୍କ ନାତିର, ଏଇଥିରେ ଖୋଇବ।
କ୍ଷୀରି ଖାଇବେ।
ସେ ଯାହା ବି ତାଙ୍କର ଦେଇଛନ୍ତି ଖାଇବ।
ଭାତ ଡାଲି, ଭାତ ଡାଲି ଖାଇବେ।
ଭାତ ଡାଲି ଖାଇବ ଆଉ। ଏଇଟା ନାତି ପାଇଁ। ଆଉ ମୁଁ କହିଲି ମମି କଣ ଏତେ ବଡ ଗୋଟେ ପଠେଇ ଦେଇଛନ୍ତି ଥାଳି, କହୁଛନ୍ତି ଆଉ ତମ ପୁଅ ଖାଇବ, ମୋ ପୁଅ ଖାଇବନି, ତେଣୁ ତମେ ମୋ ପୁଅ ବୋହୂ ଖାଇବେ, ସେଥିପାଇଁ ମୁଁ ଗୋଟେ ବଡ ରଖିଦେଇଛି। ତାଙ୍କ ପୁଅ ବୋହୂ ସାଙ୍ଗରେ ଖାଉଛନ୍ତି, ଏଇଟା ଗୋଟେ ବଡରେ ଦେଖିକି ପଠେଇ ଦେଇଛନ୍ତି ସାଙ୍ଗରେ ଖାଇବେ ବୋଲି। ଇଏ ରହିଲା ପିତ୍ତଳ ଜିନିଷ। ଦେଖ, ଡାଡି ଏତିକି ସବୁ ଟେକିକି ଆଣିବେ ନା, ମୁଁ ପୁରା ଟେନସନ ହେଇଯାଇଥିଲି। ସେଇଥିପାଇଁ ମମି କହିଥିଲି କିଛି କିଛି କାଢିକି ମମି ସବୁ ରଖିଦେବେ, ସବୁ ଜିନିଷ ଦେବେନି। ଆଉ ମମି କିଛି ପୁଣି ଆଡ କରିକି ଦେଇଛନ୍ତି। ଆମ ଘରୁ କିଛି ଜିନିଷ ଆସିଥିଲା, ମମି ଯେହେତୁ ତାଙ୍କ ଝିଅ ଏଠି, ତାଙ୍କ ଜୋଇଁ ଏଠି, କହିଲେ ତମେ ଝିଅ ତମ ମୋ ବୋଉ ପୁଅ କତିକି ଟିକେ ପଠେଇବ, ସେ ସବୁ ଜିନିଷ ପଠେଇ ଦେଇଛନ୍ତି। ଇଏ ଗୋଟେ ପଲିଥିନରେ କଣ ଅଛି ଦେଖିବା। ହାପି ହାପି ବିସ୍କୁଟ, ଏଇଟା ମୋର ପସନ୍ଦ, ହାପି ହାପି ବିସ୍କୁଟ। ସେଥିପାଇଁ ମୋ ମା ପଠେଇଛନ୍ତି ହାପି ହାପି ବିସ୍କୁଟ। ଏଇଟା ହେଲା ତାଙ୍କ ଜୋଇଁଙ୍କର ପସନ୍ଦ। ଆଣିକି ଗୋଟେ ଖାଇସାରିଲେଣି ଜୋଇଁ ବାବୁ।
ବାହାରେ ଥୁଆ ହେଇଥିଲା, ମୁଁ ଖାଇଦେଲି।
ବାହାରେ ଥୁଆ ହେଇଥିଲା ଗୋଟେ, ସେ ତାଙ୍କ ଫେବରାଇଟ ଜିନିଷ ନା, ସେ କଣ୍ଟ୍ରୋଲ କରିପାରିଲେନି, ଗୋଟେ ଖାଇସାରିଛନ୍ତି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଟା ତାଙ୍କ ଜୋଇଁର ପସନ୍ଦ ବୋଲି ମା ପଠେଇଛନ୍ତି ଡବାରେ, କାହିଁକି ନା ଭାଙ୍ଗିଯିବ।
ତା ଭିତରେ ଆଉ କଣ ଅଛି?
ଏଇଟା ଭାଙ୍ଗିଯିବ ବୋଲି ଟିକେ ଚୁଡା ମିକ୍ସଚର ତଳେ ଦେଇକି ତାପରେ ଏଇଟା ପୁରେଇଛନ୍ତି।
ତମେ ବଢିଆ ବୁଦ୍ଧି ଲଗେଇଛନ୍ତି ମା ତାହେଲେ।
ଚୁଡା ମିକ୍ସଚର ମୁଁ ଭଲ ପାଏ, ମୁଁ ଚୁଡା ମିକ୍ସଚର ଖାଇବି, ତମେ ଏଇଟା ଭଲ ପାଅ ତମେ ଖାଇବ, ଆଉ ସେଥିପାଇଁ ପ୍ୟାକିଂ କରି ଦେଇଛନ୍ତି।
ଠିକ ଅଛି।
ଇଏ ହେଲା ଏଠି ମିଳୁନି
ନା, ମିଳୁନି, ନାହିଁ କରୁଛୁ।
ମିଳୁଛି ଯେ ବହୁତ କଷ୍ଟରେ ମିଳେ ଥିନ୍ ଆରାରୁଟ। ତମେ ତ ସବୁବେଳେ ଆଣୁଛ ମେରିଗୋଲ୍ଡ, ଥିନ୍ ଆରାରୁଟ କୋଉଠି ମିଳୁଛି?
ମିଳୁଥିବ।
ମା କହିଥିଲେ, ମା କହିଲା କି ବିସ୍କୁଟ ପଠେଇମି, ତ ମୋ ନାତି ଖାଉଛି, ମୁଁ ଥିନ୍ ଆରାରୁଟ ଏଠି ଆଉ ସବୁ ମିଳୁଛି, ଯୋଉରା ନ ମିଳୁଛି ସେଗୁରା ସବୁ ଓଡିଶା। ଥିନ୍ ଆରାରୁଟ। ତେଜପତ୍ର, ଏଠିକା ତେଜପତ୍ର ମତେ ବାସୁନି, ଜମାରୁ ଆସୁନି, ସେଇଥିପାଇଁ ମା ତେଜପତ୍ର ପଠେଇଲେ। ମୋ ପୁଅର ଖେଳନା,
ପୁଅର ଖେଳନା ଏପଟେ ପଛପଟେ ଦେଖିପାରୁଥିବେ।
ମୁଁ ଏଠି ସବୁ ସଜେଇକି ରଖିଛି, ଦେଖ ଦେଖ, ଏଇଟା ଭଲ କିନି ଦେଖ, ଇଏ ସବୁ ମୋ ପୁଅର ଖେଳନା। କେତେ ଜିନିଷ ଡାଡି ଆଣିଛନ୍ତି, କେମିତି ଆଣିଛନ୍ତି ଭାବ, ଦିଟା ବେଗ ଫୁଲ କରିକି ଆଣିଛନ୍ତି।
ଚିନ୍ତା
ତାଙ୍କ ନାତିର ଖାଲି ଖେଳନା ଗୋଟେ ବେଗରେ
ଦେଖିବା ତ କେତେ ଖେଳନା ଅଛି।
ଇଏ ହେଲା ମମି ଦେଇଛନ୍ତି ବାଦାମ, ଛଡା ବାଦାମ, ଇଏ ହେଲା ଆମର ଦେଇଛନ୍ତି କଞ୍ଚା ବାଦାମ,
ବାଦାମ, ଛଡା ବାଦାମ। ଛଡା, ବିନା ଛଡା,
ବିନା ଛଡା ବାଦାମ। ଏଇଟା ପୁଣି ଗୋଟେ ତେଜପତ୍ର, ଅଛି ବାହାର କରିବ।
ତେଜପତ୍ର ଦିଟା ପ୍ୟାକେଟ
ଇଏ ହେଲା କଦଳୀ, ବାଡି କଦଳୀ,
ମା ଦେଇଛନ୍ତି,
ମା ଦେଇଛନ୍ତି। ଏଇଟା ଆମ ଗଛ କଦଳୀ।
ଅମୃତଭଣ୍ଡା ବି ଆସିଛି।
ଏଇଟା ଗଛ କଦଳୀ।
ଅମୃତଭଣ୍ଡା ଏଠି ମିଳୁଛି ଟିକେ କଷ୍ଟ ବୋଲି, ଯାହା ଅମୃତଭଣ୍ଡା ପଠେଇଛନ୍ତି ଭଲ କରିଛନ୍ତି।
ଏଇଟା ହଉଛି ଦେଶୀ
ଅମୃତଭଣ୍ଡା, ଭଲ କରିଛନ୍ତି।
କଦଳୀ ଗୁଡା ସବୁ ଗୋଟା ଗୋଟା ମାନେ ଫେଣେ ଦେଇଥିଲେ, ମମି କହିନି ଏତେ ଦିଅନ୍ତୁନି ମମି, ସେଇଥିପାଇଁ ମମି ତା ଚିରିକି ଫେଣାକୁ ଗୋଟିକିଆ କରିଦେଇଛନ୍ତି ସବୁ, ଆଉ ଗୋଟେ ଗୋଟେ କରିଦେଇଛନ୍ତି।
ହଁ।
ଇଏ ଦେଖ ଗରମ ମସଲା।
ଗରମ ମସଲା, ଯାହା ହଉ ବଢିଆ ଜିନିଷଟା ଆସିଛି। ଚିଲି ପାଉଡର ଆସିଛି କି?
ଗରମ ମସଲା।
ଚିଲି ପାଉଡର ଆସିନି? ଦେଖିଆ ଟିକେ ଗରମ ମସଲା ଦିଅନ୍ତୁ। ଦେଖିପାରୁଥିବେ ଆମ ଓଡିଶା ଗରମ ମସଲା ଆମେ ନେଇ ଆସିଛୁ ଫାଇନାଲି। ଏଠିକା ଗରମ ମସଲା କିଛି ବାସ୍ନା ବାସ୍ନା କିଛି ପାଉନି ବୋଲି ସେଥିପାଇଁ ଓଡିଶା ଗରମ ମସଲା ଲାଷ୍ଟକୁ ଆଣିଲୁ।
ଏଇଟା ହେଲା କରି ପାଉଡର।
ହଁ, କରି
କରି ପାଉଡର ରୁଚିର।
ରୁଚିର କରି ପାଉଡର ବି ଆସିଛି।
ଆକ୍ଚୁଆଲି ମୋ ଆମ ଘର ଗ୍ରୋସରୀ ଦୋକାନ ତ, ନହେଲେ ନାଇଁ ମା କହିଥାନ୍ତି କିଣିକି ଦେଇଥାନ୍ତା। ମାନେ ଆମର ଗ୍ରୋସରୀ ଦୋକାନ, ମା କହିଲା ତ କଣ କଣ ପଠେଇମି, ମତେ ଯୋଉଗୁରା ଦରକାର ମୁଁ ସେଇଗୁରା କହିଦେଲି। ଏଠି ଯୋଉଗୁରା ମିଳୁନି, ଆଉ ମିଳିବା ଜିନିଷ ଏତେ ବାଟରୁ ଡାଡି ଟେକିକି ଆଣି, ଯୋଉରା ନ ମିଳୁଛି ସେଟା ସବୁ ଆଣିଛନ୍ତି। ସେଟା ହେଲା ପଞ୍ଚୁ ଫୁଟଣ। ଏଠି ଯୋଉ ପଞ୍ଚୁ ଫୁଟଣ ବାସ୍ନା ନାହିଁ, ଡାଲି ପକେଇ ଦଉଛନ୍ତି ତା ଦେହରେ ପଞ୍ଚୁ ଫୁଟଣ ନାଁ ପାଇଁ। ସେଇ ଗୋଟେ ମୋ ପୁଅର ଖେଳନା, ଏ ବେଗରେ ବି ଗୋଟେ ଗୋଟେ ବାହାରୁଛି।
ହେଇ ସେଇଟା ଆମେ କିଣିବୁ ବୋଲି ବାହାରିଥିଲେ, ସେଟା ତୁ ସେଦିନ କହୁନଥିଲୁ ଟକ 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 ଦରକାର।
ଇଏ
ସେଟା କଣ ମ୍ୟାଡାମ?
ମିଶିରି ବୋଧେ।
ମିଶିରି।
ମିଶିରି, ହଁ ମିଶିରି। ଏଇ ମିଶିରି ଏଠି ଛୋଟ ଦାନା ମିଶିରି ମିଳୁଛି। କହିଥିଲି ମୁଣ୍ଡା ମିଶିରି ଦବା ନାଇଁ ମୋ ପୁଅ ପାଇଁ ଚିନି ଖାଇବନି, ମିଶିରି ଖାଇବ।
ପୁଅ ପାଇଁ, ଠିକ।
ଇଏ ଚିକେନ ମସଲା,
ଚିକେନ ମିଟ୍ ମସଲା, କାଶ୍ମୀର ପାଉଡର ଦରକାର।
ରୁଚିର ଏଠି ମିଳୁନି ବୋଲି ମା ପଠେଇଛି ସବୁ।
କାଶ୍ମୀରର ଦରକାର ଥିଲା।
କାଶ୍ମୀର ହେଇବା ଦେ।
କାଶ୍ମୀର ଚିଲି ଲଙ୍କା ଗୁଣ୍ଡିଟା, କାଶ୍ମୀର ଲଙ୍କା ଗୁଣ୍ଡି ଯୋଉଟା।
ହଁ, ଅଛି ନା।
ଆସିଛି।
କହିଛି ନା।
ମୁଢି।
ମୁଢି। ଏଇ ଗୋଟେ କଲର। ଇଏ ହେଲା ଚୁଡା, ନାଲି ଚୁଡା।
ଏ ଆମେ କିସ୍ନା
ଆମର 6 କେଜି ଚୁଡା ଅଛି।
ଇଏ ଚୁଡା କିନ୍ତୁ ନାହିଁ।
ପୁଣି ଏ ଚୁଡା ମୋ ମମି ସେଥିପାଇଁ କହିଲେ ଅଳ୍ପ ଦବ। ଏଇଟା ମମି ଦେଇଛନ୍ତି।
ମମି ମମି ଦେଇଛନ୍ତି ଚୁଡା।
ଏଇଟା ମମି ଦେଇଛନ୍ତି। ଫାଇନାଲି ବଢି।
ବଢି, ଦେଶୀ ବଢି।
ମୁଁ ଆକୁ ଆମେ ଶ୍ୱଶୁର ବୋହୂ ଅଲରେଡି ବଢି ଭାଜିକି ଖାଇସାରିଲୁଣି।
ସକାଳୁ। ମୋର ଏଇଟା ପସନ୍ଦ ନୁହଁ।
ବଢି ଆସୁ ଆସୁ ହେଇବା ଏଇଟା ଗୋଟେ କଣ ବସିଛି।
ମୋର ବଢି ପସନ୍ଦ ନୁହଁ ମ୍ୟାଡାମ, ତମେ ଖା।
ହାଁ?
ଶ୍ୱଶୁର ବୋହୂ ଖାଅ ବଢି।
ହଁ, ମୁଁ ତ ଖାଲି ଡାଡିଙ୍କ ପାଇଁ ମଗେଇଛି, ଏଇଟା ମୋ ମା ଦେଇଛି। ମାନେ ଡାଡିଙ୍କୁ ଟିକେ ବଢି ଚୁରା ପସନ୍ଦ, ସେଥିପାଇଁ। ହେଇ ତମର ରେଡ ଚିଲି ପାଉଡର।
ହଁ, କାଶ୍ମୀରର ନା, ଯା ହଉ, ଠିକ ଅଛି। ଏଇଟା ଏଇଟା ମୋର ଦରକାର ଥିଲା, ଯାହା ହଉ।
କାଶ୍ମୀରର ହଁ, ଖୋଲିଦେଲ କି?
ହଁ, ପୁରା ମାଳ ଆସିଛି।
ହଁ, ଯେତିକି ଥିଲା ମା କହିଲା କାଶ୍ମୀରର ବେଶୀ ନାହିଁ, ଆଉ ଏତିକି ଥିଲା ରୁଚିର, ସବୁ ଦେଇଦେଲା ଦୋକାନରେ। ଆଉ ଏଇଟା ହଉଛି, ଏଇଟା ଗୋଟେ ରାଗ ବି ଲାଗିବ ଆଉ କଲର ବି ହବ।
କଲର ବି ହବ। ଓହୋ।
ମା କହିଲା ଥରେ ଦେଖ ଟ୍ରାଏ କରିକି ଭାରତ।
ଦେଖିଆ।
ଦେଖିଆ କଣ ଅଛି। ମୁଁ ଏଇଟା କେବେ ଟ୍ରାଏ କରିନି। ମା ଦେଇଛି, କହିଲା ଏଇଟା ବି ଭଲ ବୋଲି, ତେଣୁକରି ଏତିକି। ଇଏ ହେଲା ଆମ ଘରୁ ଆସିଥିବା ଜିନିଷ।
ତାହେଲେ ଫାଇନାଲି ଏତିକି ଆସି।
ତମ ପାଇଁ ଆସିଛି, ମୋ ପାଇଁ ଆସିଛି, ମୋ ପୁଅ ପାଇଁ।
ମୁଁ ବି ଖେଳିବି ବାବୁନ ଖେଳ ନା।
ହଁ, ତମେ ବି ଖେଳିବ। ଆସୁ ଆସୁ କହିସାରିଲଣି। ଆଉ ଏଇଟା ରାଜା ବାବୁଙ୍କର ଖେଳନା, ଏଇଟା ମୋ ପୁଅ ତ ଖେଳେନି। ଆଉ ରାଜା ବାବୁ ଗୋଟେ ଦିନରେ ତାକୁ ଭାଙ୍ଗିକି ଚକ ଅଲଗା, ତାଙ୍କ ପୁଅକୁ ଶିଖେଇବେ ଏଇଟା କେମିତି ଭାଙ୍ଗିବୁ, ଆମେ ତତେ ଶିଖେଇଦେବୁ। ସାଉଣ୍ଡ କରୁଛି, ବାବୁନ ଶୋଇଛି। ଚାଲନ୍ତୁ ଏରା ସବୁ ରଖା ରଖି କରିବା ବର୍ତ୍ତମାନ ଯେଝା ଜାଗାରେ।
ଦେଖିପାରୁଥିବେ ସବୁ ଏତିକି। ତାର ନିମିକିଟା ମୋ ଜିନିଷ ଆସିଛି, ଆଉ ଲଙ୍କା କାଶ୍ମୀର ପାଉଡର।
ଏରା ସବୁ ତମ ଜିନିଷ।
ମୋ ଜିନିଷ ସବୁ ଆସିଛି, ଆଉ ସବୁ ପୁଅର ଆସିଛି ମ୍ୟାଡାମ।
ମୋର ସାବିତ୍ରୀ ଜିନିଷ ଆସିଛି।
ବଡି ଆସିଛି।
ବଡି ଡାଡିଙ୍କର। ଡାଡିଙ୍କ ପାଇଁ ବଡି।
ଠିକ ଅଛି।
ଓକେ।
ଠିକ ଅଛି। ମିନିମମ୍ ଗୋଟେ ସପ୍ତାହ ପାଖାପାଖି ହବ ମୋ ବାଁ ଆଖି କରୁଛି କଣ କେଜାଣି, ମୁଁ କିଛି ଜାଣିପାରୁନି, ମତେ କାହିଁ ଭଲ ଲାଗୁନି। ହଉ, ଠିକ ଅଛି, ଚାଲନ୍ତୁ ଭଗବାନ ଉପରେ ଛାଡିଦବା, ଯାହା ହବାର କଥା ହବ, ଭଗବାନ ଅଛନ୍ତି ଦେଖିବେ। ଚାଲନ୍ତୁ ମ୍ୟାଡାମ, ତମ କାମ କର, ରଖନ୍ତୁ।
ହଁ, ଏକୁ ସବୁ ରଖା ରଖି କରିବା।
ଦେଖିପାରୁଥିବେ ସବୁ ଜିନିଷ ଆସି ସାରିଛି ଅଲରେଡି। ଡାଡିଙ୍କର କାଲି 3ଟାରେ ଟ୍ରେନ ଥିଲା, ରାତି 9ଟା 10ଟାରେ ଆସି ଲାଗିଲା ଭୁବନେଶ୍ୱର ମ୍ୟାଡାମ, ଜାଣିଛନ୍ତି?
ମାନେ କେତେ ଓଜନ ନା, ସେ ପିତ୍ତଳ ଜିନିଷଟା ବହୁତ ଓଜନ।
ପିତ୍ତଳ ଜିନିଷ ଆସିଛି, ବାସନ ରଖିଦବା ପାଇଁ ନୁହଁ, ଖୋଇବା ପାଇଁ, ଖୋଇବ ସେଥିରେ, ବୁଝିପାରିଲ?
ତମେ ବି ଖାଇବ।
ହଁ, ଆମେ ବି ଖାଇବୁ। ଆମ ପୁଅ ପାଇଁ ଯୋଉଟା ଅଛି ତମେ ସେଇଟା ଖୋଇଦବ, ତାକୁ ରଖିଦବନି, ସାଇଜ ସୁତର ଦେଖିବା ପାଇଁ ରଖିବନି।
ହଁ, ଘରେ ଖାଇଥାନ୍ତି, ଏଠି କାହିଁକି ମମି ପଠେଇବେ ଖାଇବା।
ହଁ, ଏଇଟା ଖୋଇବ, ଖୋଇବା ପାଇଁ ପଠେଇଛନ୍ତି, ଖୋଇବ। ଯେତେବେଳେ ଦେଖିବେ ଷ୍ଟିଲ୍ ଥାଳି ଖାଉଛନ୍ତି, ଦେଖିଦେବେ ଯେତେବେଳେ, ତାପରେ ଜାଣିଥିବ କଣ ହବ।
ମିଶେଇ ମିଶେଇ ଖୋଇବା। ଆଉ ଏଇଟା ଟିକେ ତା ଖାଇବା ବର୍ତ୍ତନ ଟା ଟିକେ ବଡ ଅଛି।
ବଡ ଥିଲେ ଖୁଆ, ଅସୁବିଧା କିଛି ନାହିଁ।
Thank you mummy, thank you ମା, ତମେ thank you କହିଦିଅ, ଏତେ ସାରା ଜିନିଷ ପଠେଇଛନ୍ତି।
ସମସ୍ତଙ୍କୁ thank you. ସମସ୍ତଙ୍କୁ thank you ମୋ ତରଫରୁ।
ଓଡିଶାକୁ ମିସ୍ କରୁଛୁ, ଗୋଟେ ବର୍ଷ ହେଲାଣି ଯାଇନି, ସମସ୍ତଙ୍କୁ thank you.
ରଜରେ ଯିବ ବୋଲି କହୁଥିଲ, ସେଟା ବି ଭୁଲିଯା, ବୁଝିପାରିଲ? ଏ ମ୍ୟାଡାମଙ୍କ ଘରୁ ଆସିଛି 3 ଟଙ୍କା ବିସ୍କୁଟ, ହାପି ହାପି।
5 ଟଙ୍କିଆ ଏଟା, 3 ଟଙ୍କିଆ ଏଇଟା ମୋର ପସନ୍ଦ, ହାପି ହାପି।
3 ଟଙ୍କିଆ ବିସ୍କୁଟ ଆସିଛି। 3 ଟଙ୍କିଆ ଦେଖିପାରୁଥିବେ।
ହଁ, 3 ଟଙ୍କିଆ ବିସ୍କୁଟ। ହଉ, ଓଡିଶାରେ ଏଇଟା 3 ଟଙ୍କାରେ ମିଳୁଛି।
ମ୍ୟାଡାମ, ତମେ 3 ଟଙ୍କା ବିସ୍କୁଟ ତମେ ଖାଉଛ ମ୍ୟାଡାମ?
ହଁ।
ହଁ।
ମୋର ଯୋଉଟା ପସନ୍ଦ, 3 ଟଙ୍କା କଣ 30 ଟଙ୍କା କଣ।
ଏ ଭଗବାନ। ଦେଖିପାରୁଥିବେ 3 ଟଙ୍କିଆ ବିସ୍କୁଟ, ହାପି ହାପି। ନିଅ ମ୍ୟାଡାମ, ତମେ ଖାଅ 3 ଟଙ୍କା ବିସ୍କୁଟ ନିଅ, ଖାଅ ଖାଅ।
ଆମ ଘରୁ ଆଇଛି, 3 ଟଙ୍କା ନୁହେଁ, ଏଟାର ଦାମ ହେଲା 30 ଟଙ୍କା।
ସେ ଯେତେ ଟଙ୍କା ହଉ, 3 ଟଙ୍କା ବିସ୍କୁଟ ଭଳିଆ ଦେଖାହଉଛି, ତମେ ଖା। ପାର୍ଲେଜି ପଠେଇଦେଲେନି, କହିଲେନି?
ଶୁଣ, 3 ଟଙ୍କା ହଉ, 100 ଟଙ୍କା ହଉ।
କହିଲେ କହିଲେନି ପାର୍ଲେଜି ପଠେଇ ଦେଇ ପାର୍ଲେଜି ପଠେଇ
ପାର୍ଲେଜି ମତେ ପସନ୍ଦ ନାହିଁ, ମତେ ହାପି ହାପି ପସନ୍ଦ।
କହିଥାନ୍ତେ ଯେ ପାର୍ଲେଜି ପଠେଇ ଦେଇଥାନ୍ତେ।
ମା ମତେ କେତେ ଭେରାଇଟି ବିସ୍କୁଟ କହିଲା, ମୁଁ ଲାଷ୍ଟ କହିଲି ହାପି ହାପି।
ହୁଁ, ଫେରେ 3 ଟଙ୍କିଆ ବିସ୍କୁଟ ପଠେଇଛନ୍ତି ମା, ତମେ 3 ଟଙ୍କିଆ ବିସ୍କୁଟ ପଠେଇଛ ତମ ଝିଅ ପାଇଁ, ଠିକ ଅଛି।
ଆଗରୁ ବଡ ଟିକେ ଥିଲା, ଏବେ ଛୋଟ ଛୋଟ ହେଇଗଲା।
ସେ ବା ଆଗରୁ ବଡ ଥିଲା 5 ଟଙ୍କା, ଏବେ 3 ଟଙ୍କା କରିଦେଇଛନ୍ତି ଛୋଟ ଛୋଟ କରି।
3 ଟଙ୍କା କି? ସତରେ 3 ଟଙ୍କା?
ହେ ଭଗବାନ।
ସତରେ 3 ଟଙ୍କା?
ଦେଖୁନା, 3 ଟଙ୍କା ବା।
ସେଇଥିପାଇଁ ମୁଁ 5 ଟଙ୍କା ଭାବୁଛି ଏଟାକୁ।
ଦେଖ, ଲେଖା ହେଇଛି 3 ଟଙ୍କା ବା।
ସେଇଟା କୋଉଠି ଲେଖା ହେଇଛି?
ରେଟ୍ ଦେଖ ତା ଦେହରେ 5 ଟଙ୍କା। ଦେଖୁନା, ଏଇ ସେ ଦେଖ।
ଏଇଠି 5।
MRP 3 ଟଙ୍କାରେ MRP ଲେଖା ହୁଏ, ତମେ ଯୋଉ କଥା କହୁଛ।
ହଁ, 5 ଟଙ୍କିଆ ବିସ୍କୁଟ ଏଟା 30। ଏଟା ଆଗରୁ ବି 5 ଟଙ୍କା ଥିଲା।
ହଁ ପା।
ହଁ, ଏଇ 5 ଟଙ୍କା ବା।
3 ଟଙ୍କା, 3 ଟଙ୍କା।
ଏଇଟା 5 ଟଙ୍କା, 5 ଟଙ୍କା।
ଦେଖିବା କୋଉଠି ଲେଖା ହେଇଛି 5 ଟଙ୍କା।
ହେଇ ଦେଖ, 5 ଟଙ୍କା।
କାଇଁ, କୋଉଠି 5 ଟଙ୍କା ଲେଖା ହେଇଛି? ମିଛରେ ଭୂତ ପଡିବ।
ଏଡେ ବଡ ଅକ୍ଷରରେ ମୋବାଇଲରେ ଲେଖା ହେଇଛି 5।
ଠିକ ଅଛି, ହଁ। ନେ, 3 ଟଙ୍କା ବିସ୍କୁଟ ଭଳିଆ ଦେଖାଯାଉଛି।
3 ଟଙ୍କା ବିସ୍କୁଟ ଅଛି। ଏଇଟା ଆକ୍ଚୁଆଲି ଛୋଟ କରିଦେଲା, ହାପି ହାପି ଏଡେ ଛୋଟ ନଥିଲା।
ହୁଁ, ତା କ୍ରିମ ଦିଆ ବିସ୍କୁଟ କି?
ନୋ, ଚକୋଲେଟ।
ଓ, ଚକୋଲେଟ ଟିକେ ଟିକେ ପଡିଥିବ, ବିନ୍ଦୁ ବିନ୍ଦୁ ହେଇକି, ଡ୍ରପ୍ ଡ୍ରପ୍ ହେଇକି। ଓହୋ।
ରଖିବାକୁ।
ତା ବଦଳ ପାର୍ଲେଜି ଖାଇବା ଆହୁରି ଭଲ।
ସେ ସବୁ ରଖିବି ଏବେ କି?
ରଖ, ତମ ଘରେ କେତେବେଳେ ଆସି ରଖିବନି, ସାଇତି କରି ରଖ, ସାଇତି କରି। ଦେଖିବା ଆମର ରାତିରେ ଖାଇବା ପାଇଁ କଣ ଆଜି। ଭଜା, ଛୁଇଁ, ବାଇଗଣ, ଟମାଟୋ ତରକାରୀ, ମ୍ୟାଡାମଙ୍କର ରୁଟି, ଆମର ପିଠା। ଚାଲନ୍ତୁ ଖାଇବା। କେତେ ଦିନ ହେଲାଣି ଦେଖିଥିବି ପିଠା ଖାଇନି ମୁଁ, ମିନିମମ୍ ଗୋଟେ ମାସ ପାଖାପାଖି। ଡାଡି ଗଲା ପରଠୁ ପିଠା ଖିଆ ହେଇନି, ମୁଁ ଖାଇନି।
ଖିଆ ହେଇଛି ତାପରେ ପରେ।
ତମେ ଖାଇଛ, ମୁଁ ଖାଇନି କିନ୍ତୁ।
ହଁ।
ହୁଁ, ମ୍ୟାଡାମ କହିନି ମୋ ପାଇଁ 2 ଖଣ୍ଡ କରିବା ପାଇଁ, ସେ 4 ଖଣ୍ଡ କରିଦେଇଛନ୍ତି। ସେ 2 ଖଣ୍ଡ ଖାଇବେ, ମୁଁ 2 ଖଣ୍ଡ ଖାଇ, ମତେ ଟୋଟାଲ ଭୋକ ନାହିଁ। ଟମାଟୋ ଆଉ ବାଇଗଣ ପକେଇ ତରକାରୀ କରିଛନ୍ତି ଆଜି।
ପିଠା ସହିତ ଖାଅ।
ପିଠା ସହିତ ଖାଇବା ଦେଖି କେମିତି ଲାଗୁଛି। ମ୍ୟାଡାମ ଆସ୍ତେ ଆସ୍ତେ ତେଲୁଗୁ ଷ୍ଟାଇଲ ରୋଷେଇ କଲେନି।
ଭଲ ଲାଗୁଛି।
ଭଲ ଲାଗୁଛି।
ଡାଡିଙ୍କୁ ପସନ୍ଦ।
ମୁଁ ତେଲୁଗୁ ଷ୍ଟାଇଲ ରୋଷେଇ କରି ମ୍ୟାଡାମ ଖୋଇଛି ଖୋଇଛି ଖୋଇଛି, ସେ ସେଇଭଳିଆ। ଟମାଟୋ ଟିକେ ଅଧିକା ପଡିଛି, କିନ୍ତୁ ଭଲ ଲାଗୁଛି। ତେଲୁଗୁ ବାଲା ଟିକେ ଟମାଟୋ ଅଧିକା ପକାନ୍ତି। ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ସତରେ ଭଲ ଲାଗୁଛି।
ଭଜା ଖାଅ। ତମେ ଆଜି ଗାଧୁଆଳେ ଆସିଲନି ନା, ତମେ ନାଇଁ ଭଜା ଭାଜିଥିନି, ବଡି ଚୋରିଥିନି, ତମେ ଆଇଲନି। ଆଇଲନି ମାନେ ଖାଇକି ଆଇଲ ଆଉ। ପିଠା ସହିତ ଭଲ ଲାଗୁଛି ନା?